କଳାହାଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଲାମୁଣ୍ଡାର ଡୋକରିପଡ଼ା ଗାଁ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 5 ମୃତ, 20 ଗୁରୁତର। ଗୁରୁତର ଆହତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। 200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୋନସ୍ 25ରୁ 50 ପ୍ରତିଶତକୁ ବୃଦ୍ଧି। ପ୍ରୋତ୍ସାହନ ରାଶି ବି ବଢ଼ିଲା ଦୁଇଗୁଣ। ସ୍ୱାଗତ କଲେ କର୍ମଚାରୀ ସଂଘ। ବିରୋଧୀ କହିଲେ ନିର୍ବାଚନୀ ଥୋପ। ଭୁବନେଶ୍ୱର ଆଇଆଇଟିରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ। 450 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା ଲକ୍ଷ୍ୟ। ଦେଶ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସାମିଲ। ପଞ୍ଚଭୂତରେ ଲୀନ ହେଲେ ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ବରିଷ୍ଠ ନେତାଙ୍କ ସହ ହଜାର ହଜାର ଶୋକାକୁଳ ଜନତା। ଲୁହଭିଜା ଆଖିରେ ଅନ୍ତିମ ବିଦାୟ ଦେଲେ ଖଲିକୋଟବାସୀ। କଂଗ୍ରେସ ଟିକେଟ୍ ପାଇଁ ଆଜି ରାତି 9ଟା ସୁଦ୍ଧା ଅନଲାଇନରେ କରିପାରିବେ ଆବେଦନ। ଏଯାଏଁ ଆବେଦନ କଲେଣି 3000ରୁ ଅଧିକ ଆଶାୟୀ। କାଲିଠୁ 2 ଦିନ ଯାଏଁ ଚାଲିବ ଯାଞ୍ଚ। ଯୋଗ୍ୟତା ଥିଲେ ଏଆଇସିସିକୁ ପଠାଯିବ ଆଶାୟୀଙ୍କ ତାଲିକା। ପୁରୀ ସ୍ୱର୍ଗଦ୍ୱାରରେ ଆଉ ଅପେକ୍ଷା କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ପ୍ରକ୍ରିୟା ସହଜ ପାଇଁ ଆରମ୍ଭ ହେଲା ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ଆପ୍ ଜରିଆରେ କରିପାରିବେ ପଞ୍ଜୀକରଣ। ସ୍ୱର୍ଗଦ୍ୱାରରେ ମିଳୁଥିବା ସେବା ଓ ସୁବିଧା ସମ୍ପର୍କରେ ମିଳିବ ସୂଚନା। ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଝାମ୍ପି ନେଉଛନ୍ତି ସୁନାଗହଣା। ସତ୍ସଙ୍ଗ ମହୋତ୍ସବରେ ଦୁଇ ମହିଳାଙ୍କ ଚେନ୍ ଲୁଟ୍ ଅଭିଯୋଗ। ଜଣେ ଲୁଟେରାକୁ କାବୁ କଲେ ମହିଳା। ଭିଡ଼ ସ୍ଥାନରେ ସତର୍କ ରହିବାକୁ କମିଶନରେଟ୍ ପୋଲିସର ପରାମର୍ଶ।